ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ସିରିଜରେ ଆଉ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓରେ arithmetic series, geometric series, series of squares and cubes ଏସବୁର ଆଲୋଚନା କରିଦେଇଥିଲି। ଆଜି କିନ୍ତୁ ଆମେ ମିକ୍ସ ସିରିଜ୍ ପଢ଼ିବା। ମିକ୍ସ ସିରିଜ୍ରେ କ'ଣ କ'ଣ ରହୁଛି? Two tier arithmetic series, three tier arithmetic series, arithmetico geometric series, geometrico arithmetic series, twin series, ଏମିତି ସବୁ ରହୁଛି। ଆଜି ଆମେ ସେଇ ବିଷୟରେ ପଢ଼ିବା। ସିରିଜ୍କୁ ପ୍ରଥମେ ଆମେ ଡିଟେକ୍ଟ କରିବା ଏଇଟା କେଉଁ ସିରିଜ୍ରେ ଆସିଛି। ତାପରେ ଆମେ ତା'ର ଫର୍ମୁଲା ପୁଟ୍ କରି ତା'ର ଏନ୍ସର୍ ବାହାର କରିବାକୁ ଆମକୁ ସୁବିଧା ହେବ। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଭିଡ଼ିଓର ପ୍ରତିଟି ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏବେ ଆମେ ମିକ୍ସ ସିରିଜ୍ର କ'ଣ ଟୁ ଟାୟାର ଆରିଥମେଟିକ୍ ସିରିଜ୍ କରିବା। ସଂଖ୍ୟାଟି ଆମେ କ'ଣ ନେବା? 1, 2, 5, 10, 17, 26 ନେବା। ତା ମଝିରେ ସବୁ ଡିଫରେନ୍ସ ଦେଖିବା କେତେ ସବୁ ଅଛି। 1 ଆଉ 2 ମଝିରେ ଡିଫରେନ୍ସ 1, 2, 5 3, 5 10 ମଝିରେ 5, 10 17 ମଝିରେ ଡିଫରେନ୍ସ ରହୁଛି 7, 17 ଆଉ 26 ମଧ୍ୟରେ ଡିଫରେନ୍ସ ରହୁଛି 9। ଏଇଟା ମଧ୍ୟରେ ସମ୍ପର୍କ କେତେ ଅଛି? 1, 3। ଅଡ଼୍ ନମ୍ବର ଗୁଡ଼ା ପ୍ରାୟତଃ ଦେଖୁଥିବ ପିଲାମାନେ। 1, 3, 5, 7, 2, 9, 1, 2 ମିଶିକି କେତେ ହେଲା? 3। 3ର 2 ମିଶିଲା 5, 5 2 ମିଶିଲା 7, 7 2 ମିଶିଲା 9, 9ର 2 ମିଶିଲେ କେତେ ହେବ? 11। ସଂଖ୍ୟାଟି କେତେ ହେବ? 9ର 2 ମିଶିଲେ 11। ଏଇ 26ର ଆମେ 11 ମିଶାଇ ଦେବା। 26 ପ୍ଲସ୍ 11 ମିଶାଇ ଦେଲେ ଯେଉଁ ସଂଖ୍ୟାଟି ହେବ, ଏଇ ଜାଗାରେ ଆମେ ସେଇ ସଂଖ୍ୟାଟି ପୁଟ୍ କରିବା। 26ର 1 11 ମିଶିଲେ କେତେ ହେବ? 6 1 7, 2 1 3, 37। ଏଇଠି ଆନ୍ସର୍ଟି କ'ଣ ହେବ? 37। ଏହାକୁ ପିଲାମାନେ ଆମେ ସୂତ୍ର ଦ୍ୱାରା ମଧ୍ୟ ଜାଣିପାରିବା। କ'ଣ ତା ସୂତ୍ର ଆମେ ଦେଖିବା। ସୂତ୍ରଟି ରହୁଛି F x is equal to x square plus 1। କେମିତି ହେଉଛି ଦେଖିବା। ଏକ୍ସ ଜାଗାରେ ଆମେ ଯେ ଏଇ ସଂଖ୍ୟା ଗୁଡ଼ିକ ନେଇପାରିବା। 0, ଏକ୍ସ ଜାଗାରେ ଆମେ 0, 1, 2, 3, 4 ଏମିତି ସବୁ ଆମେ ସଂଖ୍ୟା ନେଇପାରିବା। F x equal to x square plus 1 ସୂତ୍ର କେମିତି ପୁଟ୍ କରି ଦେଖିବା। ଏକ୍ସ ସ୍କୋୟାର ଜାଗା 0ର square plus 1 is equal to 0 plus 1 is equal to 1। 1ର square, X ଜାଗାରେ ଆମେ 1 ନେଇପାରିବା। 1ର ସ୍କୋୟାର ପ୍ଲସ୍ 1, 1ର ସ୍କୋୟାର ହେଉଛି 1 plus 1 is equal to 2, 2ର square plus 1, 4 plus 1 is equal to 5। 5ର ନା 3ର ସ୍କୋୟାର ପ୍ଲସ୍ 1, 3ର ସ୍କୋୟାର ହେଉଛି 9 ପ୍ଲସ୍ 1 10। ସେଭଳି ଆମେ 4ର square plus 1 8, 16 plus 1 17। ସେଭଳି ଆମେ 5ର square plus 1 25, plus 1 26। ସେଇଭଳି ଆମେ 6ର square plus 1 36 plus 1 କେତେ ହେବ? 37। ଏମିତି ମଧ୍ୟ ଆମେ 37 ଆନ୍ସର୍ ପାଇପାରିବା। ଏଇଭଳି ଫର୍ମୁଲା ପୁଟ୍ କରିକି ଆମେ ମଧ୍ୟ ତା'ର ଆନ୍ସର୍ଟି 37 ବୋଲି ପାଇପାରିବା। ସେଭଳି ଆମେ ଆଉ ଗୋଟେ ପ୍ରଶ୍ନ ନେଇକି ଦେଖିବା। ଆମେ ଏବେ ସେକେଣ୍ଡ କ୍ୱେଶ୍ଚନ୍ଟି ନେବା। ସେକେଣ୍ଡ କ୍ୱେଶ୍ଚନ୍ଟି କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ହେଉଛି 3, 5, 9, 15। ନେକ୍ସଟ ସିରିଜ୍ଟି କ'ଣ ହେବ? ଆମେ ତା'ର ଡିଫରେନ୍ସ ସବୁ ଦେଖିବା, କ'ଣ କ'ଣ ସବୁ ଡିଫରେନ୍ସ ରହୁଛି। 3 5 ମଝିରେ ଡିଫରେନ୍ସ କେତେ ରହୁଛି? 2। 5 9 ମଝିରେ ଡିଫରେନ୍ସ କେତେ ରହୁଛି? 4। 9 15 ମଝିରେ ଡିଫରେନ୍ସ କେତେ ରହୁଛି? 6। ଏଇଠି କେତେ ହେବ ଡିଫରେନ୍ସ ତାର ଜାଣିବା। ତା ପାଇଁ ଆମେ ଗୋଟେ ଫର୍ମୁଲା ପୁଟ୍ କରିବା। F x is equal to x square plus x plus 3। ଏଇ ଏକ୍ସ ଜାଗାରେ ମୁଁ ତୁମକୁ କହିଥିଲି ପିଲାମାନେ, 0, 1, 2, 3 ଏସବୁ ନମ୍ବର ଆମେ ନେଇପାରିବା। ଫର୍ମୁଲା ପୁଟ୍ କରି ଦେଖିବା। 0ର ସ୍କୋୟାର ପ୍ଲସ୍ 0 ପ୍ଲସ୍ 3 କେତେ ହେବ? 3 ହେବ। ସେହିପରି 1ର ସ୍କୋୟାର ପ୍ଲସ୍ 1 ପ୍ଲସ୍ 3 କେତେ ହେବ? 1 ପ୍ଲସ୍ 1 ପ୍ଲସ୍ 3 କେତେ ହେବ? 5। 2ର square plus 2 ପ୍ଲସ୍ 3, ଏ 3ଟା ସବୁଥିର କମନ୍ ରହିବ ପିଲାମାନେ। 2ର ସ୍କୋୟାର 4 ପ୍ଲସ୍ 2 ପ୍ଲସ୍ 3 କେତେ ହେବ? 9। ସେଇଭଳି ଆମେ ଲେଖିବା 3ର ସ୍କୋୟାର ପ୍ଲସ୍ 3 ପ୍ଲସ୍ 3 କେତେ ହେବ? 9 ପ୍ଲସ୍ 3 ପ୍ଲସ୍ 3, 15 ହେଲା। ସେହିପରି ଆମେ 4 ସ୍କୋୟାର ପ୍ଲସ୍ 4 ପ୍ଲସ୍ 3 କେତେ ହେବ? 16 plus 4 plus 3 is equal to 23 ହେବ। ନେକ୍ସଟ ସିରିଜ୍ଟି କେତେ ହେବ ପିଲାମାନେ? ଏଇଠି ହେବ 23। ଆଉ ଗୋଟେ ଆମେ ସହଜ ଉପାୟରେ ମଧ୍ୟ କାଢ଼ିପାରିବା। ଏହାର ଡିଫରେନ୍ସ ଦେଖିଦେବା। କ'ଣ ଅଛି ଏହାର ଡିଫରେନ୍ସ? 2ର 2 ମିଶିଲା 4, 4ର 2 ମିଶିଲା 6, ତେବେ 6ର 2 ମିଶିଲା କେତେ ହେବ? ଆମେ ଲେଖିବା 8। 6ର ଆମେ 2 ମିଶାଇ ଦେଇକି ଲେଖିବା କେତେ ହେବ? 8। 15ର 8 ମିଶିଲା କେତେ ହେବ? 23। ଏମିତି ମଧ୍ୟ ଆମେ ବାହାର କରିପାରିବା।